କଟକର ବହୁ ପୁରୁଣା ଶ୍ମଶାନ ସତୀ ଚଉରା କାମ ଆରମ୍ଭ ହୋଇଛି। ବର୍ଷ ବର୍ଷ ଧରି ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇପଡ଼ିଥିଲା ଏ ଶ୍ମଶାନଟି। ଶେଷରେ ପ୍ରଶାସନର ନଜର ପଡ଼ିଛି ୟା ଉପରେ, ଆଉ ଜୋରସୋରରେ ଆଗେଇ ଚାଲିଛି ନବୀକରଣ କାମ।
ଶେଷରେ ପ୍ରଶାସନର ନଜର ପଡ଼ିଛି। ଜୋରସୋରରେ ଆରମ୍ଭ ହୋଇଛି ସତୀ ଚଉରା କାମ। ସତୀ ଚଉରା ଶ୍ମଶାନରେ ବହୁ କାଳଜୟୀ ସ୍ରଷ୍ଟା ପଞ୍ଚଭୂତରେ ଲୀନ ହୋଇଛନ୍ତି। ସାହିତ୍ୟିକଙ୍କଠାରୁ ନେଇ ବହୁ ରାଜନେତାଙ୍କର ସଂସ୍କାର କରାଯାଇଛି କଟକର ବହୁ ପୁରୁଣା ଏହି ସତୀ ଚଉରା ଶ୍ମଶାନରେ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇପଡ଼ିଥିଲା, ଆଉ ଏବେ ନବୀକରଣ କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ।
ଏଇ ସତୀଚଉରା ବହୁଦିନ ଧରି ମାନେ ପରିତ୍ୟକ୍ତ ଅବସ୍ଥାରେ ଥିଲା। ଏପରିକି ଯେଉଁମାନେ ସଂସ୍କାର କରିବା ପାଇଁ ଆସୁଥିଲେ, ପାଣି ଟୋପେ ପାଉନଥିଲେ ଗାଧୋଇବା ପାଇଁ ଏବଂ ବହୁ ଅପରିଷ୍କାର ଭିତରେ ଥିଲା। ଏବେ ଉଜ୍ଜଳ ଆଲୋକର ବ୍ୟବସ୍ଥା ହେଇଛି ଏବଂ ଗାଧୋଇବା ପାଇଁ ଟ୍ୟୁବୱେଲ୍ର ବ୍ୟବସ୍ଥା ହେଇଛି। ନିଶ୍ଚିତ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ସହରବାସୀ ନିଶ୍ଚିତ ଉପକୃତ ହେବେ।
ଆମେ ବିଭିନ୍ନ ସମୟରେ ଏ ସତୀଚଉରାଠାରୁ ଦାବି ଉପସ୍ଥାପନ କରିଆସିଛୁ, ଏବେ ପର୍ଯ୍ୟନ୍ତ ମଧ୍ୟ ଆମ ଦାବି ରହିଛି। ଏଇଠି ବହୁତ ଲୋକଙ୍କର ଉପକୃତ ହେବେ। କେମିତି ନା ଆମେ ଗୋଟେ ନୂଆ ଗେଟ୍ ଲାଗିଲା, ଆର ଏକ୍ସପାଣ୍ଡ କରାଗଲା, ଆଲୋକୀକରଣ କରାଯିବ, ସେମିତି ଗୋଟେ ନୂତନ ଧରଣର ଲୋକଙ୍କୁ ଦିଗ୍ଦର୍ଶନ ଦେଖାଯିବ ବୋଲି ଏ ବ୍ୟବସ୍ଥା କରାହେଇଛି।
ସତୀ ଚଉରା ମୁଖ୍ୟ ଫାଟକ ସୁନ୍ଦର ଭାବେ କରାଯାଇଛି। ଆଲୋକରୁ ନେଇ ପିଇବା ପାଣି ଓ ତୁଳସୀ ବନ କରିବାକୁ ସମସ୍ତ ଉଦ୍ୟମ କରାଯାଉଛି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଦ୍ୟମରେ। ଖୁବ୍ ଶୀଘ୍ର ସମସ୍ତ କାମ ଶେଷ କରାଯିବ ବୋଲି କୁହାଯାଇଛି।
ଏବେ ସେଟାରୁ ଯେଉଁ ଯେଉଁ ଏଷ୍ଟିମେଟ୍ର ପାର୍ଟସ୍ ବାକି ଅଛି, ସେଟା ଶୀଘ୍ର ସରିଯିବ। ଆଉ ଆମେ ଭାବୁଛୁ ଯେ ଶୀଘ୍ର ସେଇ ଜାଗାରୁ ଲୋକମାନେ ସେଟାରୁ ବେନିଫିଟ୍ ନେଇପାରିବେ। ଆମେ ସବୁ ବ୍ୟବସ୍ଥା କରିବୁ, ଯେଉଁଟା ଯେଉଁଟା ପ୍ଲାନ୍ କରାହେଇଛି ସେଟା ଆମେ ଏକ୍ଜିକ୍ୟୁଟ୍ କରିବୁ ଏବେ।
ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ସତୀ ଚଉରା ଶ୍ମଶାନର ନବୀକରଣକୁ ବିଭିନ୍ନ ମହଲରେ ବେଶ୍ ସ୍ୱାଗତ କରାଯାଇଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।